ବୋରିଗୁମା ଥାନା ଅନ୍ତର୍ଗତ ଜୟନ୍ତୀଗିରି ଆଦର୍ଶ ବିଦ୍ୟାଳୟ ନିକଟରେ ଏକ କାର, ଅଟୋ ଓ ବାଇକ୍ ମୁହାଁମୁହିଁ ଫଳରେ 16 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଥିବା ସୂଚନା। ଆହତ ବ୍ୟକ୍ତିମାନେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି ହୋଇଥିବା ବେଳେ କିଛି ଆହତଙ୍କୁ କୋରାପୁଟ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବୋରିଗୁମା ପୋଲିସ, ଦମକଳ, ବୋରିଗୁମା ପଞ୍ଚାୟତ ସରପଞ୍ଚ, କିଛି ବୋରିଗୁମା ସମାଜସେବୀ ସାହାଯ୍ୟ କରିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଆହତଙ୍କ ମଧ୍ୟରୁ କିଛି ଶିଶୁମାନେ ମଧ୍ୟ ଥିବା ସୂଚନା। ଜୟପୁରରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।